ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାମଚନ୍ଦ୍ରପୁରଠାରେ ବାସି ଖାଦ୍ୟ ଖାଇ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ମାନବାଧିକାର ଆୟୋଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏକ ତିନିଜଣିଆ ଟିମ୍ ଉଦଳା ଏବଂ ଖୁଣ୍ଟାସ୍ଥିତ ଚିକିତ୍ସା କେନ୍ଦ୍ର, ଥାନା, ଆଇଟିଡିଏ କାର୍ଯ୍ୟାଳୟ ଏବଂ କନ୍ୟାଶ୍ରମରେ ପହଞ୍ଚି ତଦନ୍ତ କରିବା ସହିତ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ଘଟଣାରେ ପ୍ରଧାନ ସେବକ ଏବଂ ମହିଳା ପାଚିକା ବହିଷ୍କୃତ। ଦାୟିତ୍ୱରେ ଅବହେଳା ପାଇଁ 4 ଜଣଙ୍କୁ ବହିଷ୍କାର କରିଛନ୍ତି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ। ଛାତ୍ରୀ ନିବାସରେ ରହୁଥିବା ଜଳେଶ୍ୱର ବ୍ଲକ ହାତୀଗଡ଼ ଅଞ୍ଚଳର ଜଣେ ଷଷ୍ଠ ଛାତ୍ରୀ ସରସ୍ୱତୀ ପୂଜା ଦିନ ହୋଇଥିବା ରନ୍ଧା ଖାଦ୍ୟକୁ ତା ପରଦିନ ଖାଇବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ବିଷାକ୍ତ ଖାଦ୍ୟ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯେଉଁ ଛାତ୍ରୀର ମୃତ୍ୟୁ ଘଟିଥିଲା ଏ ଯେଉଁ 14/9ରେ, ସେଇ ବିଷୟରେ ଟିକେ ଆଙ୍କର ଆମର ଜଷ୍ଟିସ୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ତନଖି କରିବାକୁ ଆସିଛୁ। ଆଉ ଯାହା ପରବର୍ତ୍ତୀ ସମୟରେ ତନଖିରୁ ଜଣାପଡ଼ିବ, ତାହା ଆମେ ଇଏ କରିବୁ।